ଆଜି 2021 ମସିହା ସେପ୍ଟେମ୍ବର ମାସ 10 ତାରିଖ, ଶୁକ୍ରବାର, ସିଂହ ମାସ 25 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ବ୍ରହ୍ମା ଯୋଗ, ବାଣିଜ୍ୟକରଣ ଦିବା 11ଟା 8 ମିନିଟ୍ ଗତେ ବିଷ୍ଟିକରଣ, ବିଛା ଧନୁ ମୀନ ରାଶିର ଘାତବାର, ମୂଳା ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ରାତି 9ଟା 58 ମିନିଟ୍ ପରେ ଦକ୍ଷିଣ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 40 ମିନିଟରୁ ଦିବା 10ଟା 11 ମିନିଟ୍, ଦିବା 10ଟା 11 ମିନିଟରୁ ଦିବା 11ଟା 34 ମିନିଟ୍। ପର୍ବଦିନ ଗଣେଶ ଚତୁର୍ଥୀ, ଶ୍ରୀ ଗଣେଶ ପୂଜା। କନ୍ୟା ରାଶି, ତୁମର ଦୃଢ଼ ଆତ୍ମବିଶ୍ୱାସ ଏବଂ ଆଜିର ସହଜ କାର୍ଯ୍ୟ ଆପଣଙ୍କୁ ବିଶ୍ରାମ ପାଇଁ ପ୍ରଚୁର ସମୟ ଦେବ। ଏହି ଦିନ ଆପଣଙ୍କୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ସମ୍ଭବ ଯେ ଆପଣ ଆବଶ୍ୟକଠାରୁ ଅଧିକ ଖର୍ଚ୍ଚ କରିପାରିବେ କିମ୍ବା ଆପଣ ନିଜ ୱାଲେଟ୍ ହରାଇ ପାରନ୍ତି। ଏପରି ପରିସ୍ଥିତିରେ ସତର୍କତାର ଅଭାବ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ଅଧିକ ଧ୍ୟାନ ଆବଶ୍ୟକ କରେ। ଯଦି ତୁମେ ଅନୁଭବ କରୁଛ ଯେ ତୁମର ପ୍ରେମୀ ଯୁଗଳ ତୁମର ଶବ୍ଦ ବୁଝି ନାହାନ୍ତି, ତେବେ ଆଜି ସେମାନଙ୍କ ସହିତ ସମୟ ବିତାନ୍ତୁ ଏବଂ ତୁମର ଶବ୍ଦକୁ ସେମାନଙ୍କର ସାମ୍ନାରେ ସ୍ପଷ୍ଟ ଭାବରେ ରଖ। ଆପଣ କିଛି ବଡ଼ ଯୋଜନା କିମ୍ବା ଇଭେଣ୍ଟରେ ଅଂଶଗ୍ରହଣ କରିବେ, ଯାହା ପାଇଁ ଆପଣ ପ୍ରଶଂସା ଏବଂ ପୁରସ୍କାର ପାଇବେ। ଏହି ରାଶିର ଲୋକମାନେ ଆଜି ନିଜକୁ ବୁଝିବା ଆବଶ୍ୟକ କରନ୍ତି। ଯଦି ତୁମେ ଅନୁଭବ କରୁଛ ଯେ ତୁମେ ଦୁନିଆର ଭିଡ଼ରେ କୌଣସି ସ୍ଥାନରେ ହଜିଯାଇଛ, ତେବେ ନିଜ ପାଇଁ ସମୟ ନିଅ ଏବଂ ତୁମର ବ୍ୟକ୍ତିତ୍ୱର ମୂଲ୍ୟାଙ୍କନ କର। ଘରରେ ସାମ୍ନାରେ ଆପଣ ଭଲ ଖାଦ୍ୟ ଏବଂ ଗଭୀର ନିଦ ଉପଭୋଗ କରିବାକୁ ସମର୍ଥ ହେବେ। ପ୍ରତିକାର: ଭଲ ଆର୍ଥିକ ଅବସ୍ଥା ପାଇଁ ଏହି ମନ୍ତ୍ରକୁ ସକାଳ ଏବଂ ସନ୍ଧ୍ୟାରେ 11 ଥର ଜପ କରନ୍ତୁ।